ବିଶାଖାପାଟଣାରୁ ରେଳ ଧାରଣାରେ ଚାଲି ଚାଲି ମୁନିଗୁଡ଼ା ରେଳ ଷ୍ଟେସନରେ ପହଞ୍ଚିଲେ 18 ଜଣ ଶ୍ରମିକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନକୁ 18 ଜଣ ଯାତ୍ରୀ ଏକ ସମୟରେ ରେଳ ଧାରଣା ଦେଇ ଚାଲି ଚାଲି ଆସୁଥିବା ଦେଖି ସ୍ଥାନୀୟ ଅଞ୍ଚଳରେ ଭୟ ଏବଂ ଉଦ୍ବେଗ ପ୍ରକାଶ ପାଇଥିଲା। ଡ୍ୟୁଟିରେ ଥିବା ରେଳ ବିଭାଗର କର୍ମଚାରୀ ତୁରନ୍ତ ସ୍ଥାନୀୟ ପ୍ରଶାସନକୁ ଖବର ଦେବାରୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସ୍ଥାନୀୟ ତହସିଲଦାର ଡକ୍ଟର ଦେବାଶିଷ ଗୌଡ଼, ବିଡ଼ିଓ ଡକ୍ଟର ଦିଲ୍ଲୀପ କୁମାର ବେହେରା, ମୁନିଗୁଡ଼ା ଆଇଆଇସି ରାଜେନ୍ଦ୍ର ଦେହୁରୀ, ସରପଞ୍ଚ ଜଗା ଶବର, ଭିଏଲଡବ୍ଲୁ କୈଳାଶ ପାତ୍ର ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ପଚରା ଉଚରା କରିଥିଲେ। ସେମାନଙ୍କ କହିବା ଅନୁଯାୟୀ ସେମାନେ 18 ଜଣ ଶ୍ରମିକ ବିଶାଖାପାଟଣାରେ ରହି ଗୃହ ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବରେ କାମ କରୁଥିଲେ। ସେମାନେ ଜୁନାଗଡ଼ ଅଞ୍ଚଳର ଲୋକ। କାମ ବନ୍ଦ ହୋଇଯିବାରୁ 4-5 ଦିନ ଭଡ଼ା ଘରେ ରହିଥିଲେ। ପଇସା ସରିଯିବାରୁ ଘରକୁ ଫେରିବା ପାଇଁ କୌଣସି ଉପାୟ ନ ପାଇ ସେମାନେ ବିଶାଖାପାଟଣାରୁ ରେଳ ଧାରଣାରେ ଚାଲି ଚାଲି ଆସିବାକୁ ବାଧ୍ୟ ହେଲେ। ଏଣୁ ଗତ 30 ତାରିଖରୁ ସେମାନେ ରେଳ ଧାରଣା ଦେଇ ଚାଲିବା ଆରମ୍ଭ କରିଛନ୍ତି। ଏଠାରେ ପହଞ୍ଚି ସମସ୍ତେ ବହୁତ କ୍ଳାନ୍ତ ଏବଂ ଭୋକିଲା ଥିବାରୁ ଦୁବେ ସାହିର ଯୁବକ ସଂଘର ସଦସ୍ୟମାନେ ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଖାଦ୍ୟ ପୁଡ଼ିଆର ବ୍ୟବସ୍ଥା କରିଥିଲେ। ମୁନିଗୁଡ଼ା ପୋଲିସ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ଏବଂ ମୁନିଗୁଡ଼ା ପଞ୍ଚାୟତ ସହାୟତାରେ ସେମାନଙ୍କୁ କମ୍ୟୁନିଟି ହଲ୍ରେ ରଖାଇବାର ବ୍ୟବସ୍ଥା କରିଛନ୍ତି। ମୁନିଗୁଡ଼ା ବିଡିଓ ଦିଲ୍ଲୀପ ବେହେରାଙ୍କ କହିବା ଅନୁଯାୟୀ ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଡାକ୍ତରୀ ଦଳ କମ୍ୟୁନିଟି ସେଣ୍ଟରକୁ ପଠାଯାଇଛି। ସମସ୍ତ ଶ୍ରମିକଙ୍କ ରହିବା, ଖାଇବା ତଥା ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଲକଡାଉନ ଥିବା କାରଣରୁ ଏମାନଙ୍କୁ ପୁରା 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ଅନ୍ୟ ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ବ୍ଲକ ପ୍ରଶାସନ ଏବଂ ମୁନିଗୁଡ଼ା ପୋଲିସ ସାଧାରଣ ଜନତାଙ୍କୁ ଭୟ ନକରି ବରଂ ନିଜ ନିଜ ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।